ପାରିବାରିକ କଳହର କରୁଣ ପରିଣତି। ଜ୍ୱାଇଁର ଭୁଜାଲି ଚୋଟରେ ଶ୍ୱଶୁର ମୃତ୍ୟୁ, ଶାଶୁ ଏବଂ ଶାଳୀ ଗୁରୁତର, ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ମୃତକ ଜଣକ ହେଲେ ସୁଶାନ୍ତ ମହୁରୀ। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅଞ୍ଚଳର ଜଗା ମହୁରୀ କମର୍ଦା ଥାନା କୁସୁଡ଼ା ଗ୍ରାମର ସୁଶାନ୍ତ ମହୁରୀଙ୍କ ଝିଅକୁ ବିବାହ କରିଥିଲେ। ତେବେ ଗତ ରାକ୍ଷୀ ପୂର୍ଣ୍ଣିମାରେ ଝିଅ ଏବଂ ଜ୍ୱାଇଁ ଶ୍ୱଶୁର ଘରକୁ ଆସିଥିଲା ବେଳେ ଆଜି କୌଣସି କଥାକୁ ନେଇ ଶ୍ୱଶୁର ଏବଂ ଜ୍ୱାଇଁଙ୍କ ମଧ୍ୟରେ କଳହ ଦେଖାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ଜଗା ଦେହୁରୀ ଏକ ଛୁରୀରେ ଶ୍ୱଶୁର ସୁଶାନ୍ତଙ୍କୁ ଆକ୍ରମଣ କରିଥିଲେ। ଛୁରୀଟି ସୁଶାନ୍ତଙ୍କ ବେକରେ ପଶି ଯାଇଥିଲା ଏବଂ ଏହି ଆକ୍ରମଣରେ ଶ୍ୱଶୁର, ଶାଶୁ ଏବଂ ଶାଳୀ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ଶ୍ୱଶୁର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲା ବେଳେ ଶାଶୁ ଗୌରୀବାଳା ଏବଂ ଶାଳୀ ସୁସ୍ମିତା ମହୁରୀଙ୍କୁ ଗୁରୁତର ଭାବେ ଚିକିତ୍ସିତ କରୁଛନ୍ତି।
ମୋ ଝିଅଟା ରାକ୍ଷୀ ବାନ୍ଧତେ ଆଇଥିଲା। ରାକ୍ଷୀ ବାନ୍ଧତେ ଆସିକି ସେ ରହିଛି। ସେ ଝିଅଟାକୁ ସାର୍ 4 ବର୍ଷ ବାହା ଦେଲା ପରେ କେବେ ଟିକେ ଶାନ୍ତିରେ ରହିପାରେ? 5 ଥର ଖଣ୍ଡେ ଯାଇକି ବିଚାର କରିକି ମୁଁ ଆସିଛି ସାର୍। ବିଚାର କଲା ପରେ ବି ସେ ଝିଅଟାକୁ ମଦ ଖାଇକି ମାରିବ। ଆଜି ସକାଳ ଆସିଛି। ସେ ପରଶୁ ଦିନ ମୋତେ ମୋ ଜୋଇଁ କହୁଛନ୍ ଭାଷା ଅଭାଷା, ଯେ ଭାଷା କହିଛନ୍ ଆପଣମାନେ ତାକୁ ମୁଁ କହିପାରିବିନି। ତେଣୁ ତାଙ୍କ ଶ୍ୱଶୁର କହିଲେ, ଛୁଆ ତୁମେ ଏଠିକି ଆସିଛ କେନ? ତୁମର ତ ଏଠି କେହି ନାହିଁ, ତୁମେ ଆସିଛ କେନ? ଦେଇକି ତାଙ୍କ ଶ୍ୱଶୁର କିସ କଲେ, ରାଗି ଉଠିଲେ, କହିଲେ ତୁମେ ଏଠୁ ଚାଲ, ତୁମେ ତ ଦୁନିଆ ଭାଷା କହୁଛ, ଝିଅକୁ ତ ମୁଁ ଏଠି ପଠେଇବିନି, ମନା କରିଛି, ତେଣୁ ତୁମେ ଚାଲିଯାଅ ଏଠୁ। ସେ ତାଙ୍କର କିସ କଲେ, ବେକଟାକୁ ଧରିନେଲେ, ଜୁଇ ଧରିନେଲେ ବେକ ମୋ ସ୍ୱାମୀ। ଯେତେବେଳେ ମୋ ଛୁଆମାନେ ହାୱା ପଡ଼ିଛି, ମାନେ ସେ ଡିମା ଫିମା ଏକା କାଢ଼ି ପକେଇଛନ୍ତି। ସାଡେଲ ତାଙ୍କର ଛୁରୀ ଯେ ରଖିଥିଲେ, ମୋ ସ୍ୱାମୀର ଗଳାରେ ଭୁସି, ପେଟର ଭୁସି, ମୋ ଝିଅକୁ ଭୁସି, ଯିଏ ଝିଅର ମାନେ ବାହା ଦେଇଛି ସେ ଝିଅକୁ ଏଠି ଭୁସି। ମୋର ଅବସ୍ଥା ସାର୍।
ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଥିଲା ବେଳେ ଆସାମୀ ଜଗା ମହୁରୀକୁ କମର୍ଦା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଭୋଗରାଇରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।